ସମ୍ବଲପୁରରେ ହତ୍ୟାକାଣ୍ଡ ଘଟିଥିବା ନେଇ ଖବର ଆସୁଛି। ସମ୍ବଲପୁର ଧନୁପାଲିରେ ହତ୍ୟାକାଣ୍ଡ ଘଟିଛି। ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ହତ୍ୟାକାଣ୍ଡର କାରଣ ବି ଅସ୍ପଷ୍ଟ। ଭୂତପଡ଼ାର ଓରାମପଡ଼ାରେ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅଧିକ ଅପଡେଟ୍ ପାଇଁ ଲିପନ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ। ଲିପନ, ପ୍ରକୃତରେ ଇଏ ହତ୍ୟାକାଣ୍ଡ କାହିଁକି, କେଉଁ କାରଣବଶତଃ ଘଟିଲା ଏବଂ ପରିଚୟ ମିଳିପାରିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନି ଏବଂ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ଆମେ ବାରମ୍ବାର ପୋଲିସକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଖୁବ ଶୀଘ୍ର ପରିଚୟ ମଧ୍ୟ ମିଳିବ। କିନ୍ତୁ ବଡ କଥା ହେଲା ଯୋଉ ଭୂତାପଡା ଅଛି, ଓରାମପଡା, ଭୂତାପଡାର ଓରାମପଡା, ଧନୁପାଲି ଅଞ୍ଚଳ, ଧନୁପାଲି ଥାନା ଅଞ୍ଚଳର ସେଠାରେ ଗୋଟେ ବଡ ହତ୍ୟାକାଣ୍ଡ ହେଇଛି ଏବଂ ଇଏ ପ୍ରଥମ ନୁହଁ, ପୂର୍ବରୁ ମଧ୍ୟ ଏ ଅଞ୍ଚଳରେ ଅନେକ ଥର କ୍ରାଇମ ହେଇଛି। ଏବଂ ଆପଣ କିଛି ଦିନ ପୂର୍ବରୁ ଯୋଉ ଏନକାଉଣ୍ଟର ହେଇଥିଲା, ଇଏ ମଧ୍ୟ ଧନୁପାଲି ଅଞ୍ଚଳରେ ହେଇଥିଲା, ଏ ଭତ୍ରା ଅଞ୍ଚଳରେ ହେଇଥିଲା। ତେବେ ନିଶ୍ଚିତ ଭାବରେ କ୍ରାଇମ ବଢୁଛି ଦିନକୁ ଦିନ ଏବଂ ଯୋଉ ଯୁବକ ଜଣକ ଅଛନ୍ତି ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ହସ୍ପିଟାଲ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ତେବେ ନିଶ୍ଚିତ ଭାବରେ ପୋଲିସ ଏନେଇ ତଦନ୍ତ କରୁଛି ଏବଂ ଘଟଣାସ୍ଥଳକୁ ପୋଲିସ ପହଞ୍ଚିଛି, ସେଠି ତଦନ୍ତ ଜାରି ରହିଛି। କିଛି ସମୟ ପରେ ଜଣା ପଡିବ ଯେ ହତ୍ୟାକାଣ୍ଡର ମୋଟିଭ କଣ ଥିଲା, କାହିଁକି ହତ୍ୟାକାଣ୍ଡ ହେଲା ଏବଂ କାହିଁକି ଜଣେ ବ୍ୟକ୍ତିଙ୍କୁ ମାରି ଦିଆଗଲା ଏବଂ ସେ ବ୍ୟକ୍ତି ଜଣକ କିଏ, କଣ ଶତ୍ରୁତା ଥିଲା, ପୂର୍ବ ଶତ୍ରୁତା ଥିଲା ନା ବଚସା ଥିଲା, ଇଏ ଆଉ କିଛି ସମୟ ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ରହିଛି, ଯୁବକ ଜଣଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଲିପନ ଆପଣଙ୍କର ଅପଡେଟ୍ ପାଇଁ।